କେମିତି ଅଛ ପିଲାଏ?
ଭଲ ଅଛୁ।
ପିଲାଏ, ତୁମେମାନେ ତ ଓଡ଼ିଆ ଅକ୍ଷର ଶିଖିଲ ଏବଂ ଅବନାରୁ ଔକାର ପର୍ଯ୍ୟନ୍ତ ଶିଖିଲ। ତାହେଲେ ଆଜି ଆମେ ଅବନାରୁ ଔକାର ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ିକ ପଢ଼ିବା। ତୁମେ ଆକାରରୁ ଔକାର ପର୍ଯ୍ୟନ୍ତ ଜାଣିଛ ନା ନାହିଁ?
ଜାଣିଛୁ।
ତାହେଲେ ଆକାରରୁ ଔକାର ପର୍ଯ୍ୟନ୍ତ ବନାନ କହିପାରିବ?
ହଁ।
ଠିକ ଅଛି ପିଲାଏ, ଆଜି ଆମେ ବର୍ଣ୍ଣବୋଧ ବହିର ବିବିଧ ପାଠ ପଢ଼ିବା। ଦେଖ, ଏଟା ହେଉଛି ବିବିଧ ପାଠ। ମୁଁ ଶବ୍ଦ ଗୁଡ଼ିକୁ ଚିହ୍ନାଇବି, ତୁମେ ସେଗୁଡ଼ିକ ବନାନ କରି ପଢ଼ିବ। ପୁରା ଅକ୍ଷର ଗୁଡ଼ିକୁ ବନାନ କରି ପଢ଼ିବ। ଯେମିତି ମୁଁ ଦେଖ ପଢ଼ୁଛି, ଏଇଟା ହେଉଛି ତାଳବ୍ୟ ସ ହର୍ଷଇ ସି ଖଆକାର ଖା। କ'ଣ ହେଲା?
ଶିଖା।
ତାହେଲେ ମୁଁ ଅକ୍ଷର ଗୁଡ଼ିକୁ ଚିହ୍ନାଇ ଦେଉଛି, ତୁମେ ସେଗୁଡ଼ିକୁ ବନାନ କରି ପଢ଼ିବ।
କରୁ କୃ ପ ଆକାର ପା କୃପା।
ଠିକ ଅଛି ପିଲାଏ, ଏଇଟା ହେଲା କୃପା। ତାପରେ ଏଇଟା କ'ଣ ହେବ?
ହ ଆକାର ହା ଦନ୍ତ ନ ହର୍ଷେଇନି ହାନି। ଅବର୍ଗୀୟ ଜ ଦୀର୍ଘ ଉ ଜୁ ଥ ଜୁଥ। ଦନ୍ତ ସ ହର୍ଷ ଉ ସୁ ଖ ଖ ଦୀର୍ଘ ଇ ଖି ସୁଖୀ।
ଏଇଟା କ'ଣ ହେବ?
ଘରୁ ଘୃ ଣ ଆକାର ଣା ଘୃଣା।
ସ ଦୀର୍ଘ ଇ ସି ମୁ ଆକାର ମା ସୀମା। ର ଆକାର ରା ତାଳବ୍ୟ ସ ସେଇ ସି।
ର ଆକାର ରା ତାଳବ୍ୟ ସ ହର୍ଷଇ ସି କ'ଣ ହେବ?
ରାଶି।
ଏଇଟା ଦେଖ, କ ଆକାର କା ତାଳବ୍ୟ ସ ଦୀର୍ଘ ଇ ସି କ'ଣ ହେବ?
କାଶୀ।
ମ ତାଳବ୍ୟ ସ ଆକାର ସା କ'ଣ?
ମଶା।
ମଶା।
ତାଳବ୍ୟ ସରେ କେଉଁ ମାତ୍ରା ଲାଗିଛି?
ଓକାର ମାତ୍ରା।
ତାହେଲେ ତାଳବ୍ୟ ସ ଓକାର ସୋ ଭ ଆକାର ଭା ଶୋଭା। ଏଇଟା ପଢ଼।
ଆ କରୁ କୃ ତ ହର୍ଷେଇ ତ୍ରି ଆକୃତି।
ଆକୃତି। ଏଇଟା ଦ ଅବର୍ଗୟ ଅନ୍ତସ୍ଥୟ ଆକାର ଆ ଳ ହର୍ଷଉଳୁ କ'ଣ ହେଲା?
ଦୟାଳୁ।
ଏ କ ଆକାର କା କ ଦୀର୍ଘ ଇ କି କ'ଣ ହେବ?
ଏକାକୀ।
ଏଇଟା ପଢ଼।
ପ ହର୍ଷେଇ ପି ପ ଆକାର ପା ଦନ୍ତ ସ ସା ପିପାସା।
ତାହେଲେ ଦେଖ, ଏଗୁଡ଼ିକୁ ମୁଁ ପଢୁଛି। କ ଓକାର କୋ କ ହର୍ଷଇ କି ଳ କ'ଣ ହେବ?
କୋକିଳ।
ମୂର୍ଦ୍ଧନ୍ୟ ସ ଓକାର ସୋ ଡ ତାଳବ୍ୟ ସ କ'ଣ ହେବ?
ଷୋଡ଼ଶ।
ଏଇଟା ଦେଖ, ମୋହିନୀ। ଏଇଟାକୁ ବନାନ କର।
ମକାର ମୋ ହ ହର୍ଷଇ ହି ନ ଦୀର୍ଘ ଇ ନି
ମୋହିନୀ। ମେଧାବୀ। ବନାନ କର।
ମୟକାର ମେ, ଧ ଆକାର ଧା, ବ ଦୀର୍ଘ ଇ, ମେଧାବୀ।
ନିଷେଧ। ନ ହର୍ଷଇ ନି, ମୁଣ୍ଡ ସ ଏକାର ସେ ଧ, ନିଷେଧ ହେଲା। ତାପରେ ଦେଖ, ମୁଁ ପଢୁଛି, ତୁମେ ମୋ ସହିତ ପଢ଼ିବ। ଆମେ ଦେଖ, ଏଇ ଧାଡ଼ିଟିକୁ ଆମେ ପଢ଼ିବା। ଏଇ ଧାଡ଼ିଟିକୁ ଆମେ ପ୍ରଥମେ ପଢ଼ିବା। ଦେଖ, ବରଗଛ।
ବରଗଛ।
ଜୁଇ ଫୁଲ।
ଜୁଇ ଫୁଲ।
କୈଳାସଗିରି।
କୈଳାସଗିରି।
ଦେଖ, ଆଉ ଗୋଟିଏ ଧାଡ଼ି ପଢ଼ିବା। ଧଳା ଗାଈ।
ଧଳା ଗାଈ।
ନଦୀ କୂଳ।
ନଦୀ କୂଳ।
କାଉ କୋଇଲି।
କାଉ କୋଇଲି।
ତାପରେ ଦେଖ, ଆଉ ଗୋଟିଏ ଧାଡ଼ି ପଢ଼ିବା। ବୁଢ଼ା ହାତୀ।
ବୁଢ଼ା ହାତୀ।
ମିଠା ବେଲ।
ମିଠା ବେଲ।
ସୋରିଷ ଗଛ।
ସୋରିଷ ଗଛ।
ଆଉ ଗୋଟିଏ ଧାଡ଼ି ପଢ଼ିବା। କଳା ଘୋଡ଼ା।
କଳା ଘୋଡ଼ା।
ଧଳା ବୃକ୍ଷ।
ଧଳା ବୃକ୍ଷ।
ବଡ଼ କୌତୁକ।
ବଡ଼ କୌତୁକ।
ଠିକ ଅଛି ପିଲାଏ। ତାପରେ ଦେଖ, ଆହୁରି ପଢ଼ିବା। ଏଇଟା ଆମେ ଶବ୍ଦ ଗୁଡ଼ାଏ ପଢ଼ିଲା। ତାପରେ ଏବେ ବାକ୍ୟ ଗୁଡ଼ିକ ପଢ଼ିବା। ଦେଖ, ଏଇ ବାକ୍ୟକୁ ଦେଖ। ସକାଳ ହେଲାଣି।
ସକାଳ ହେଲାଣି।
ଉଠ, ମୁଖ ଧୁଅ।
ଉଠ, ମୁଖ ଧୁଅ।
ଦେଖ ପିଲାଏ, ଏଇଟା ହେଲା ସକାଳ ହେଲାନି। ତାପରେ ଏଇ ଯେଉଁ ଗୋଟେ ଗାର ଅଛି, ଏଇ ଯେଉଁ ଦେଖ, ଏଇଟା ଗୋଟେ ଗାର ଅଛି। ଏଇ ଗାରଟା ହେଲା ପୂର୍ଣ୍ଣଚ୍ଛେଦ। ଗୋଟିଏ ବାକ୍ୟ ଆମେ କହିଲା ଯେ ସକାଳ ହେଲାଣି, ତାପରେ ଆମେ ରହିଗଲା, ତେଣୁକରି ଏଠାରେ ପୂର୍ଣ୍ଣଚ୍ଛେଦ ହେଲା। ତାପରେ ଦେଖ, ଉଠ ମୁଖ ଧୁଅ।
ଉଠ, ମୁଖ ଧୁଅ।
ପୁଣି ପୂର୍ଣ୍ଣଚ୍ଛେଦ ହେଲା। ଏହିପରି ଭିନ୍ନ ଭିନ୍ନ ବାକ୍ୟ ଗୁଡ଼ିକ ଆମେ କହୁଛୁ। ଗୋଟିଏ ବାକ୍ୟ ସରିଲେ ଗୋଟିଏ ପୂର୍ଣ୍ଣଚ୍ଛେଦ ହୁଏ। ତାପରେ ଦେଖ, ଶୀତଳ ପବନ ବହୁଅଛି।
ଶୀତଳ ପବନ ବହୁଅଛି।
ପୂର୍ଣ୍ଣଚ୍ଛେଦ ହେଲା। ବାହାରେ ଟିକିଏ ବୁଲି ଆସ।
ବାହାରେ ଟିକିଏ ବୁଲି ଆସ।
ଦେଖ, ବଗିଚାରେ କେତେ ଫୁଲ ଫୁଟିଅଛି।
ବଗିଚାରେ କେତେ ଫୁଲ ଫୁଟିଅଛି।
ଆହା।
ଆହା।
ଫୁଲ କିପରି ବାସୁଅଛି।
ଫୁଲ କିପରି ବାସୁଅଛି।
କାଉ ବୋବାଉଅଛି।
କାଉ ବୋବାଉଅଛି।
ଘର ଚଟିଆ।
ଘର ଟିଆ।
ଏଠାରୁ
ଏଠାରୁ
ଉଡ଼ି ସେଠାରେ ବସୁଅଛି।
ଉଡ଼ି ସେଠାରେ ବସୁଅଛି।
କଜଳପାତି
କଜଳପାତି
ଗଛ ଉପରେ ବସି
ଗଛ ଉପରେ ବସି
ରାବୁଅଛି।
ରାବୁଅଛି।
କୁ କୁ
କୁ କୁ
କୋଇଲି ଡାକୁଅଛି।
କୋଇଲି ଡାକୁଅଛି।
ଆସ
ଆସ
ବହି ଘେନି
ବହି ଘେନି
ପାଠଶାଳାକୁ ଯିବା।
ପାଠଶାଳାକୁ ଯିବା।
ସେଠାରେ
ସେଠାରେ
ମନ ଦେଇ
ମନ ଦେଇ
ପାଠ ପଢ଼ିବା।
ପାଠ ପଢ଼ିବା।
ଗୁରୁଙ୍କ ଆଦେଶ
ଗୁରୁଙ୍କ ଆଦେଶ
ମାନିବା।
ମାନିବା।
ହେଲା ପିଲାଏ, ତାପରେ ଦେଖ ଆମେ ପୁଣି ଆହୁରି ଶବ୍ଦ ଗୁଡ଼ାଏ ପଢ଼ିବା। ଦେଖ, ବେଲ ବୁଡ଼ିଲାଣି,
ବେଲ ବୁଡ଼ିଲାଣି,
ପାଠଶାଳା ଛୁଟି ହେଲାଣି,
ପାଠଶାଳା ଛୁଟି ହେଲାଣି,
ଘରକୁ ଯିବା ଚାଲ।
ଘରକୁ ଯିବା ଚାଲ।
ଘରେ ବହି ଥୋଇଦେଇ
ଘରେ ବହି ଥୋଇଦେଇ
ମା ଯାହା ଖାଇବାକୁ ଦେବେ
ମା ଯାହା ଖାଇବାକୁ ଦେବେ
ତାହା ଖାଇବା।
ତାହା ଖାଇବା।
ଖାଇସାରି
ଖାଇସାରି
ଲୁଚକାଳି ଖେଳିବା।
ଲୁଚକାଳି ଖେଳିବା।
ଖେଳି ସାରିଲେ
ଖେଳି ସାରିଲେ
ବାପା ଯାହା କହିବେ
ବାପା ଯାହା କହିବେ
ତାହା କରିବା।
ତାହା କରିବା।
ଦିନବେଳେ ଯାହା ପଢ଼ିଥିବା
ଦିନବେଳେ ଯାହା ପଢ଼ିଥିବା
ରାତିରେ ତାହାକୁ
ରାତିରେ ତାହାକୁ
ଆଉ ଥରେ
ଆଉ ଥରେ
ପଢ଼ିବା।
ପଢ଼ିବା।
ପଢ଼ି ସାରି ଭାତ ଖାଇ ଶୋଇବା।
ପଢ଼ି ସାରି ଭାତ ଖାଇ ଶୋଇବା।
ରେବତୀର ଘରେ
ରେବତୀର ଘରେ
ଢୋଲ ବାଜୁଅଛି।
ଢୋଲ ବାଜୁଅଛି।
କୈଳାସର ଭଉଣୀ
କୈଳାସର ଭଉଣୀ
ଗୌରୀ ବହି ପଢ଼ୁଅଛି।
ଗୌରୀ ବହି ପଢ଼ୁଅଛି।
ଗାଈ ବାଛୁରୀ ଆସ ଆସ,
ଗାଈ ବାଛୁରୀ ଆସ ଆସ,
ଖାଇବ ପରା ଦୁବ ଘାସ।
ଖାଇବ ପରା ଦୁବ ଘାସ।
ମୋର ପାଖରେ ହୁଅ ଛିଡ଼ା,
ମୋର ପାଖରେ ହୁଅ ଛିଡ଼ା,
ଖାଇବ ଯେବେ ଘାସ ବିଡ଼ା।
ଖାଇବ ଯେବେ ଘାସ ବିଡ଼ା।
ଆରେ ମୋର ପୁଷି,
ଆରେ ମୋର ପୁଷି,
ଖାରେ ଯେତେ ଖୁସି।
ଆରେ ଯେତେ ଖୁସି।
ଦୁଧ ଭାତ ମିଠା,
ଦୁଧ ଭାତ ମିଠା,
ଖାଇବୁ ଘି ପିଠା।
ଖାଇବୁ ଘି ପିଠା।
ମୋ ପାଖରେ ବସି,
ମୋ ପାଖରେ ବସି,
ଖାରେ ମୋର ପୁଷି।
ଖାରେ ମୋର ପୁଷି।
ପିଲାଏ, ତାହେଲେ ତୁମେ ଅବନାରୁ ଆକାର, ଇକାର ଏମିତି ଔକାର ପର୍ଯ୍ୟନ୍ତ ପୁରାପୁରି ପଢ଼ି ପାରିଲ। ତାହେଲେ ଠିକ ଅଛି ପିଲାଏ, ଆଜି ପାଇଁ ଏତିକି। ଆଶା କଲି ଆମେ ନୂଆ ପାଠ ପଢ଼ିବା। ଧନ୍ୟବାଦ ପିଲାଏ।
ଆଜ୍ଞା ନମସ୍କାର।
ଠିକ ଅଛି।